ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବାକୁ ୫୪୦ କିଲୋମିଟର ସାଇକେଲ ଯାତ୍ରା। କଳାହାଣ୍ଡି ଗୋଲମୁଣ୍ଡାରୁ ବିଧାନସଭା ଆସିଛନ୍ତି 12 ଚାଷୀ। 8 ଦିନ ସାଇକେଲ ଯାତ୍ରା କରି ସେମାନେ ଆସିଥିବା ବେଳେ ଏମାନଙ୍କ ଭିତରେ ଅଛନ୍ତି ଜଣେ 68 ବର୍ଷୀୟ ବୟସ୍କ ଏବଂ 8 ଦଫା ଦାବି ନେଇ ସେମାନେ ପ୍ରଥମେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଭେଟିଛନ୍ତି।
ଆମର ଦାବି ଜଣାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବା ପାଇଁ କଳାହାଣ୍ଡିରୁ ଆମେ ସାଇକେଲ ଯାତ୍ରା କରି ଭୁବନେଶ୍ୱର ଆସିଥିଲୁ। ଆଉ ଆମେ ଦୃଢ଼ ଆଶାବାଦୀ, ଆଉ 2024-25 ମସିହାର ମୁଗ ଚାଷୀମାନଙ୍କୁ ତୁରନ୍ତ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଯାଉ ଗୋଲାମୁଣ୍ଡା ବ୍ଲକର, ଆଉ ଗୋଲାମୁଣ୍ଡା ବ୍ଲକରେ ଉଦନ୍ତୀ ନଦୀରେ ଏକ ବ୍ରିଜ୍ ନିର୍ମାଣ କରାଯାଉ, ହସ୍ପିଟାଲରେ ଡାକ୍ତର ଦିଆଯାଉ, ଆଉ ପୋଷ୍ଟମର୍ଟମ। ଆମେ 15 ଜଣ ସାଇକେଲ ଯାତ୍ରୀ ଗୋଲାମୁଣ୍ଡାରୁ ଦୀର୍ଘ 530 କିଲୋମିଟର ଅତିକ୍ରମ କରିକି, ଆଉ କଷ୍ଟ ନ କଲେ କୁଷ୍ଠ ମିଳେନି, ଯାହା ବିଶ୍ୱାସ ଅଛି, କଷ୍ଟ ନ କଲେ କୁଷ୍ଠ ମିଳେନି। ଏଣୁ ଆମେ କଷ୍ଟ କରିଛୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମ କଷ୍ଟକୁ ସେମାନେ ଅନୁଭବ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।